ହରିଚନ୍ଦନପୁର:ଚମ୍ପେକେଶ୍ୱର ଭାଗବତ ଟୁଙ୍ଗିରେ ଗୀତାଯଜ୍ଞ। ହରିଚନ୍ଦନପୁର ବ୍ଲକ ବାରିଗାଁ ପଞ୍ଚାୟତ ଅନ୍ତର୍ଗତ ନିତ୍ୟାନନ୍ଦପୁର ଗ୍ରାମ ଚମ୍ପକେଶ୍ୱର ଭାଗବତ ଟୁଙ୍ଗିର ବାର୍ଷିକ ଭାଗବତ ପାରାୟଣ ଉଦଯାପିତ ହୋଇଛି। ଏଠାରେ ଗୀତାଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା। ହରିଚନ୍ଦନପୁର ବ୍ଲକ ଏକ ଭାଗବତ ପ୍ରଚାର ପ୍ରସାର ସମିତି ଉପଦେଷ୍ଟା ପାରେଶ୍ୱର ବେହେରା ଭାଗବତର ଦ୍ୱାଦଶ ସ୍କନ୍ଧର ଦ୍ୱାଦଶ ତଥା ତ୍ରୟୋଦଶ ଅଧ୍ୟାୟ ପାରାୟଣ କରି ଭାଗବତ ପାରାୟଣ ସମ୍ପୂର୍ଣ୍ଣ କରିଥିଲେ। ଏହାପରେ କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୀତାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ଓ ଜିଲ୍ଲା ସମ୍ପାଦକ ପ୍ରାଧ୍ୟାପକ ଜଗନ୍ନାଥ ଜେନା ଗୀତା ପାଠ କଲେ। ଚମ୍ପକେଶ୍ୱର ମହାଦେବ ମନ୍ଦିରର ପୂଜକ ରଙ୍କନିଧି ମିଶ୍ର ଘୃତାହୁତି ପ୍ରଦାନ କଲେ ଏବଂ ମୁଖ୍ୟକର୍ତ୍ତା ଅନିତା ଘଣା ସମର୍ପଣ କରିଥିଲେ। ହରିଚନ୍ଦନପୁର ବ୍ଲକ ସଭାପତି ମାର୍କଣ୍ଡ ବେହେରା, ଉପଦେଷ୍ଟା ପାରେଶ୍ୱର ବେହେରା ଏବଂ ଅନ୍ୟମାନେ ଏଥିରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।